ପେନ୍ ହେଉଛି, ରହିଯାଉଛି, ସେ କଷ୍ଟ ପାଉଛି, ସେ ଯାଉନି।
ସୋ ଗାଇସ୍, ରଶ୍ମି ଆମର ଏଠି ଆଡ଼ମିଟ୍ ହେଇଗଲେ ଏବେ। ଏଇ ରଶ୍ମି, ତା ଅବସ୍ଥା ପୁରା ଖରାପ।
ଏଇଟା ମୁଁ ଦେଖାଯାଉଛି ଛି।
ମେଡ଼ିକାଲ ଭିତରେ ଆମେ ଏବେ ଅଛୁ।
କୁଲୁଣି ଠାରୁ ବି ହୀନ ଦେଖାଯାଉଛି।
ତ ଡକ୍ଟର କହିଛନ୍ତି ମାନେ ଆଜି ରାତି ନହେଲେ କାଲି ଭିତରେ ହେଇଯିବ। ଦେଖାଯାଉ କ'ଣ। ଟିକେ ଚାଲୁଛନ୍ତି ଆମର। ଏଠି ମେଡ଼ିକାଲ ଭିତରେ ଟିକେ ଚଲାବୁଲା କରୁଛନ୍ତି, କାରଣ ନହେଲେ ତାଙ୍କର ଅସୁବିଧା, ମାନେ ଡେଲିଭରିଟା ଟିକେ ପ୍ରୋବ୍ଲେମ୍ ହେବ ବୋଲି। ତ ସେଥିପାଇଁ ଟିକେ ଚଲାବୁଲା। ଚାଲ, ହଁ ହଉ ଚାଲ। ମୁଁ ଆଜି ରହିଯାଉଛି ଆଉ ରଶ୍ମି ଯାଇଛନ୍ତି, ନାହାନ୍ତି, ଯାଇଛନ୍ତି। ମୁଁ ରହିଯିବି ଆଜି ରାତିରେ ଆଉ କାଲି ସକାଳ ଭିତରେ ବୋଧେ କିଛି ଖୁସି ଖବର ଆସିଲା ଆପଣଙ୍କୁ ନିହାତି ଜଣେଇବି। ଆଉ ରାତି ଆଜି ଖାଉଛନ୍ତି ପିଜୁଳି।
ଭୋକ ଲାଗୁଛି।
ତ ରଶ୍ମିଙ୍କ ପାଇଁ ଏଠି ପାଣି ଗରମ କରିଦେଲି। ଏଇଟା ଗୋଟେ ଥର୍ମୋଫ୍ଲାସ୍ ବାବା ନେଇକି ଆଇଛନ୍ତି। ସେମିତି କଲେ ସେ ସବୁ ଥଣ୍ଡା ପଳେଇବ। ତମେ ଢାଳିକି ତମର ଦେହ ଜଳେଇ ଦେବ। ତ ଆମେ ଏଠି କ'ଣ ସେ ପିଉଛନ୍ତି ଗରମ ପାଣି। ବାବା ମମି ଆସୁଛନ୍ତି ତ ଦେଖିବା, ଆଜି ଭିତରେ ଡେଲିଭରି ହେଇଯିବ ଡକ୍ଟର କହୁଛନ୍ତି। ମୁଁ ଏବେ ତ ହସ୍ପିଟାଲରେ ଅଛି। ଆପଣମାନେ ଭିଡ଼ିଓ ମୁଁ ବହୁତ କମ୍ କମ୍ କରିଛି। ସେତିକି କିଛି ପ୍ରୋବ୍ଲେମ୍ ଚାଲିଥିଲା ବୋଲି ଭିଡ଼ିଓ କରିନି କି ମୋତେ ଭିଡ଼ିଓ ଏତେ ଆବଶ୍ୟକତା ଦରକାର ପଡ଼ିଲାନି। କେବଳ କମ୍ କମ୍ ଭିଡ଼ିଓ କରିଛି, ଯେତିକି ଦରକାର ସେତିକି ଭିଡ଼ିଓ କରିଛି। ଆପଣମାନଙ୍କ ସହିତ ଯେହେତୁ ସବୁକିଛି ମୁଁ ସେୟାର କରୁଛି, ସେଥିପାଇଁ ମୁଁ କିଛି କିଛି ଭିଡ଼ିଓ ବନେଇଛି। ତ ରଶ୍ମିଙ୍କର ଆଜି ଡେଲିଭରି ହେଇପାରେ, କିଛି କନଫର୍ମ ବି ନାହିଁ। ଆପଣମାନଙ୍କ ପାଖକୁ କେବେ ଭିଡ଼ିଓ ଆସିବ ବି ମୁଁ ଜାଣିନି, କାରଣ ମଝିରେ 2 ଦିନ ପୁରା ବନ୍ଦ ହେଇଯାଇଥିଲା ଏଇ ପ୍ରୋବ୍ଲେମ୍ ଯୋଗୁଁ। ଆଉ ଆମେ ବି ସୋସିଆଲ ମିଡ଼ିଆରେ କିଛି ଜଣେଇନୁ ଏପର୍ଯ୍ୟନ୍ତ। ତ ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ଦରକାର, ବହୁତ ସାରା ଭଲ ପାଇବା ଦରକାର, ସବୁ ଜିନିଷ ଭଲରେ ହେଇଯାଉ ବୋଲି। ଆପଣଙ୍କ ପାଇଁ ନିହାତି ଭାବରେ ବନେଇବି, ଆପଣମାନେ ଦେଖିବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଜୋରେ ରଶ୍ମିଙ୍କର ପେନ୍ ହେଉଛି, ସେ ଛିଡ଼ା ହେଇଛନ୍ତି।
ଭେସଲିନଟା ଅଛି, ଆଣିଥିବ ତ। ଭେସଲିନଟା ସେ ଥାକରେ ଅଛି, ହଉଛି। ତାର ତ ପେନ୍ ହେଉଛି, ରହିଯାଉଛି, ସେ କଷ୍ଟ ପାଉଛି, ସେ ଯାଉନି। ଆସୁଛି ଜୋରେ, ରହିଯାଉଛି।
ରଖିଦେ ଫୋନଟା, ରଖିଦେ। ଟିକେ ଗୋଟେ ଥରକୁ ଜୋରେ ପଳେଇ ଆସିଲେ ହେଇଯାନ୍ତା। ବାପାଙ୍କ ମୁହଁରେ ବହୁତ ଦିନ ପରେ ଏତେ ଖୁସି ଦେଖିପାରୁଛି ଆଉ ବହୁତ ଖୁସି ଲାଗିଲା। ମାଇଁ ଆଉ ବାପା ଏଠି ରହିଲା ମୋ ଧନ, ଏଇଠି ଆଇଲା ମୋ ମମି। ତ ଏଇଠି ମା ଛୁଆଙ୍କୁ ଦେଖନ୍ତୁ, ଦୁଇ ଜଣ ଯାକ ରେଡ଼ି। ରଶ୍ମି ଟିକେ ଟିକେ ରିକଭରି ହେଇ ହେଇ ଆସିଲେଣି, ଆଉ ଟିକେ ଟିକେ ରିକଭରି ହେଇଯିବେ। ଓହୋ, ତ ଭାଇ, ଫାଇନାଲି ଆମର ବେବି ହେଇଗଲା ଆଉ ବହୁତ ଖୁସି ଆମେ ଦୁଇ ଜଣ।
ଡବଲ ବାର, ମାନେ ଦୁଇଟା ଷ୍ଟିଚ୍ ପଡ଼ିଲା ଡବଲ ବାର। ଆଉ ଥରେ ସିଲେଇ କଲେ, ପୁଣି ତା ଉପରେ ଆଉ ଥରେ ସିଲେଇ। ତା ତ ଲାଗୁଛି ଏତେ ବଡ଼ ଛୁଞ୍ଚି। ସେ ପୁଣି ମୋତେ ଏତେ ଇଞ୍ଜେକ୍ସନ୍ ଦେଇଛନ୍ତି, ମୋତେ ନିଶା ବି ହେଉନି। ମୁଁ ସବୁ ଦେଖୁଥାଏ, ଏରା ଖାଲି ଚିଲଉଥାଏ, ଭଗବାନଙ୍କୁ ଡାକୁଥାଏ ବାସ୍। ଆମର ଏଇଠି ବା ଫୁଲବାଣୀ।
ଆମେ ଏବେ ଏଇଠି ଟୀକା ପାଇଁ ଅଛୁ, ଟୀକା ହେଇଯିବ, ତାପରେ ଯିବା। ଆଉ କିଛି
ଜଗନ୍ନାଥ।
ତାକୁ ଖୁଆଇଦେବି, ସେ ସେଇଠିକି ପଳେଇବ, ବସିପାରିବନି, ତୁ ଏଇଠିକି ପଳେଇ ଆସିବୁ। ମେଡ଼ିକାଲରେ ବହୁତ ବିଜାର ଭାଇ।
ରୁଟି ଆଣିନଥାନ୍ତୁ, ଗୋଟେ ଆଣିଥିଲେ ବିରିୟାନୀ ହେଇଥାନ୍ତା। ପଚାରିବନି, ସବୁ ମନ ଇଚ୍ଛା କାମ କରିବ, ଅଯଥାରେ ପଇସା ଖର୍ଚ୍ଚ କରିବ।
ସୋ ହେ ଗାଇସ୍, ଆମର ସବୁ ଡେଲିଭରି ଖତମ, ବହୁତ ଭଲରେ ଭଲରେ ସବୁ ହେଇଗଲା। ମମି, ତୁ ଖୁସି ଅଛୁ ତ? ଖୁସି ଅଛୁ ତ? କେତିକି ଖୁସି ମୋର ଜଣା ପଡ଼ୁନି। ତୁ ଯେମିତି କହୁଛୁ, ଲୋକ କହିବେ କି ବହୁତ ହିଟଲର ଭଳିଆ ହଉଛି। ତ ବହୁତ ହି ବହୁତ ହି ବହୁତ ବହୁତ ଖୁସି, ଏତେ ଖୁସି କି କହିବା କଥା ନାହିଁ। ଆଉ ମାନେ ଯାହା ହଉ, ଡକ୍ଟରମାନଙ୍କୁ ଧନ୍ୟବାଦ, ଯେଉଁମାନେ ଷ୍ଟାଫ୍ ମାନେ ଥିଲେ ସେମାନଙ୍କୁ ଧନ୍ୟବାଦ। ବହୁତ ଭଲ ଲାଗିଲା, ସବୁ ଜିନିଷ ଆମର ବହୁତ ବଢ଼ିଆ ସେ କରିଦେଲେ। ଟିକେ ରଶ୍ମିଙ୍କର ଖାଲି ଟିକେ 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 ଅସୁବିଧା। ଆମର ବେବି ଏଇଠି ଶୋଇଛି। ଆଉ କ'ଣ କରିବା, ଏଇ ଭିଡ଼ିଓଟା ଏତିକିରେ ରଖିବା। ଆଉ ଏଇଟା ହେଉଛି ଆମର ମେଡ଼ିକାଲରେ ଥର୍ଡ଼ ଡେ, ଆହୁରି ଗୋଟେ ଦିନ ରହିବାକୁ ପଡ଼ିବ, ଟିକେ ଅସୁବିଧା ଅଛି। ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁ ଜିନିଷ ଯେମିତି ଭଲ ହେଇଯିବ।